ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର। ତ ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଜି ହେଉଛି ବହୁତ ବଡ଼ ଦିନ ମୋ ପାଇଁ, ବହୁତ ଖୁସିର ଦିନ। ଏ ଦିନଟିକୁ ମୁଁ କେବେ ବି ଭୁଲିବା ପାଇଁ ଚାହୁଁନି। ତ ଆଜି ହେଉଛି ମୋ ପୁଅର ଜନ୍ମଦିନ। ତ ଆପଣମାନେ ବି ୱିଶ୍ କରିଦେବେ। ମୁଁ ବି କ୍ୟାମେରା ସାମ୍ନାରେ ତାକୁ ଏବେ ୱିଶ୍ କରିଦେଉଛି। ସକାଳୁ ତ ମୁଁ ତାକୁ ୱିଶ୍ କରିଥିଲି। ହ୍ୟାପି ବର୍ଥଡେ ମୋ ଧନ।
Thank you.
ତ ଆଜି ତାର ଜନ୍ମଦିନ। ସକାଳର ସବୁ କାମ ସାରିକି ଏବେ ଆମେ ମା ପୁଅ ବାହାରିଛେ ମନ୍ଦିର ଯିବା। ଆଉ ଏବେ 11:30 ଆସିକି ହେଲାଣି। ଆଜି ବହୁତ ଲେଟ୍ ହେଇଗଲାଣି। ମୁଁ ଭାବିଥିଲି ଜଲ୍ଦି ଯିବି ବୋଲି ମନ୍ଦିର, କିନ୍ତୁ ଲେଟ୍ ତ ହେଇଗଲାଣି। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ଆଉ ଆପଣମାନେ ଏଇ ଭିଡ଼ିଓରେ ପ୍ଲିଜ୍ ମୋ ପୁଅକୁ ଢେର ସାରା ଆଶୀର୍ବାଦ ଦେବେ, ଆଉ ସେ ବଡ଼ ହେଇକି ଗୋଟେ ଭଲ ମଣିଷଟେ ହଉ, ବାସ୍, ଆଉ ମୋର କିଛି ଦରକାର ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା। ଆଜି ଦିନଟି ହେଉଛି ମୋ ପୁଅର ବର୍ଥଡେର ଦିନ। ତ ଆଜିର ଭିଡ଼ିଓଟି ସେଇ ବର୍ଥଡେର ଭିଡ଼ିଓ ରହିବ। ତ ଚାଲନ୍ତୁ ଏବେ ମନ୍ଦିର ଯିବା।
କମ ସେ କମ ଶାଗ ତ ଦେଇଦିଅ। ଇଏ କହିଲେ ଶାଗଟା ପିତା ଲାଗିବ ଖାଲି ଏଡ଼େଟା।
ଏଇଠି ଏଇଠି ଏଇଠି।
ନିତ୍ୟାୟ ପରମାତ୍ମା ନମଃ, ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥାୟ ତେ ନମଃ।
ଆଜ୍ଞା, ନେଇ ନିଅନି।
ଲଗେଇ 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 କଦଳୀ।
ଧୂପ ଲଗେଇଦେ ବାବା, ଦୀପରୁ ଲଗା।
ଦୀପରୁ ଲଗା।
ଲାଗିଛି। ଲିଭେଇକି ସେ କଦଳୀର ଇଏ କରିଦେ।
ବୁଲେଇ ଦିଅ, ବୁଲେଇ ଦିଅ।
ଲିଭେଇକି ବାବା, ଲିଭେଇକି।
ଲିଭ ଲିଭ ଲିଭ।
ହାତରେ ଲିଭ, ବାସ୍।
ବାସ୍, ଠାକୁରଙ୍କୁ ବୁଲାଅ।
ବୁଲେଇ ଦିଅ ନା। ଠାକୁରଙ୍କୁ ଯାଇ ବୁଲେଇବ, ସେ ତଳେ ତଳେ କିଏ ଥାଉଥିବେ। ସବୁଟା ବୁଲ, ଦେହରେ ବୁଲ।
ଏଇଟାକୁ ସେ ରଖିଦେବି।
ଖାଲି ଖାଲି ନହେଲେ ରହିକି କିସ କରିବା ଏଠି?
ନନା ଛିଡ଼ା ହେବେ। ନନା ଟିକେ ଛିଡ଼ା ହେଇଯାଆନ୍ତୁ।
ହଁ, ଯିବା ଚାଲ। ସତ୍ୟନାରାୟଣ ପୂଜା ହବ ତାଙ୍କର ନା?
ଏପଟେ ରୁହ ରୁହ, ଏପଟେ ଦେଖ, ହଁ, ଏପଟେ।
ସଜ କରୁଛନ୍ତି।
ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଆଉ ଏପଟ ଏପଟ ଏପଟ।
ଯିବା। ଚାଲ ଛୁଆ, ସରିଗଲା ପୂଜା, ଚାଲ। ମନ୍ଦିରରୁ ପୂଜା ସାରିକି ଏବେ ଆସିସାରିଲିଣି। ଦେଖିପାରୁଥିବେ ଏବେ ନାଇଁ 12ଟା ହେଲାଣି। ମାନେ ଭୋଗ କରି ଆଣିଲି ଆଉ ତା ପ୍ୟାଣ୍ଟ ସାର୍ଟ ବି ପୂଜା କରି ଆଣିଲି। ସକାଳେ ତାକୁ ଏ ସାର୍ଟଟା ପିନ୍ଧେଇ ଦେଇଥିଲି, ଆଉ ଯେଉଁ ଜ୍ୟାକେଟ୍ ବାଲା ସାର୍ଟଟା ସେଇଟା ବି ପୂଜା କରିକି ଆଣିଛି, ସେଇଟା ସିଏ ସନ୍ଧ୍ୟାବେଳକୁ ପିନ୍ଧିବ। ତ ଏବେ ଏତେ ସମୟ ହେଇଗଲାଣି, ମୁଁ ଖାଇ ନାହିଁ ଏତେ ପର୍ଯ୍ୟନ୍ତ। ଯାଉଛି ଏବେ ଖାଇବି। ଆଉ ତାର ସାଙ୍ଗ ଏକା ଯେଉଁ ଆସିବେ, ତାଙ୍କୁ ଯାଉଛି ଏବେ ଟିକେ ତାଙ୍କ ଘରକୁ ଯାଇକି ଡାକିଦେବି, ସେ ସନ୍ଧ୍ୟାବେଳକୁ ଆସିବା ପାଇଁ କହି ଆସିବି ନା କ'ଣ। କେତେ ଖୁସି ଅଛୁ ଆଜି?
ବହୁତ।
ବହୁତ ଖୁସି ଅଛି।
100%।
ହଉ ଚାଲନ୍ତୁ, ମୁଁ ଏବେ ଯାଉଛି ଆଗେ ଖାଇବି କିଛି, ତାପରେ ଯିବି ଡାକିବା ପାଇଁ, କାହାକୁ କାହାକୁ ଡାକିକି ଆସେ। ଆମର କ'ଣ ଗୋଟେ ଅନଲାଇନ୍ରେ ଅର୍ଡ଼ର ହେଇଥିଲା, ମୁଁ ବି ଠିକ୍ସେ ଜାଣିନି। ସିଏ ଅର୍ଡ଼ର କରିଥିଲେ, ତ ଦୁଇଟା ଜିନିଷ ଏଇଠି ଆସିଛି, ଦେଖିପାରୁଥିବେ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ତ ଏବେ ମୁଁ ଖୋଲିକି ଦେଖୁଛି ଯେ କ'ଣ ଅର୍ଡ଼ର ହେଇଥିଲା, କ'ଣ ଆସିଛି। ତ ପୁଅ ପାଇଁ ଯେଉଁ ଗିଫ୍ଟ ଥିଲା ସେଟା ଏବେ ଆସିକି ପହଞ୍ଚି ଯାଇଛି। ଆମେ ବି ଭାବିନଥିଲେ ଏତେ ଜଲ୍ଦି ଆସିବ ବୋଲି। ତ ଦେଖିପାରୁଥିବେ, ତାର ସ୍କୁଲ ବ୍ୟାଗ୍ ଅର୍ଡ଼ର ହେଇଥିଲା।
ମୋ ବ୍ୟାଗ୍।
ବହୁତ ଲେଟ୍ରେ ଥିଲା ଡେଲିଭରି ଦେବାର, କିନ୍ତୁ ଆଜି ବର୍ଥଡେରେ ମିଳିଗଲା, ମାନେ ଆସିଯାଇଛି। ସେଇଟା ବହୁତ ଖୁସିର କଥା ଯେ ବର୍ଥଡେରେ ହିଁ ମିଳିଯାଇଛି ଗିଫ୍ଟ।
ଦେଖିନି।
ଦେଖନ୍ତୁ, ଏଇଟା ସ୍କୁଲ ବ୍ୟାଗ୍ ତାର ଅର୍ଡ଼ର ହେଇଥିଲା।
ପିନ୍ଧିକି ଦେଖିନି।
ଆଉ ଗୋଟେ କ'ଣ ମୁଁ ଦେଖୁଛି।
ବଢିଆ ହେଇଛି ଏଇଟା।
ଆମର ଫ୍ରିଜ୍ କଭର ଅର୍ଡ଼ର ହେଇଥିଲା, ଦେଖିପାରୁଥିବେ, ବ୍ଲୁ କଲର, ସେଇଟା ବି ଏବେ ଆସିଯାଇଛି। ଫ୍ରିଜ୍ରେ ମୁଁ କଭର ଯେଉଁ ପଡ଼ିଥିଲା, ଏଇଟା ନେଇ ଚିରିଗଲାଣି। ଯାଉଛି ଏବେ ମୁଁ ଏଇଟା ଲଗେଇଦେବି, ଆଉ କେମିତି ଦେଖାଯାଉଛି ଆପଣଙ୍କୁ ଦେଖାଉଛି। ବ୍ୟାଗ୍ ଦେଖି କେମିତି ହେଇଛି? ଛୋଟ ହେଇଗଲା କି ବାବା? ଠିକ୍ ଅଛି। କେତେ ଖୁସି ଅଛୁ କହ?
ବହୁତ।
ବସିକ ବସିକ।
ବହୁତ ଖୁସି ଅଛି।
ବହୁତ ଖୁସି ତ? ଗିଫ୍ଟ ବି ମିଳିଗଲା।
ଗୋଟେ ଗିଫ୍ଟ।
ତ ଚାଲନ୍ତୁ, ମୁଁ ଆଗେ ଫ୍ରିଜ୍ କଭର ପକେଇକି ଆପଣଙ୍କୁ ଦେଖାଉଛି। ଫ୍ରିଜ୍ରେ ଏବେ ମୁଁ କଭର ପକେଇ ଦେଇଛି। ତ ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି କି ନାହିଁ? ବ୍ଲୁ କଲର୍ ଫ୍ରିଜ୍ କି ଏଇ କଭରଟା ବହୁତ ଭଲ ମାନୁଛି। ଆଉ ଏଇଟା ମୋ ହଜବେଣ୍ଡଙ୍କର ଚଏସ୍, ସିଏ ଚଏସ୍ କରିକି ଅର୍ଡ଼ର କରିଥିଲେ। ଆଉ ଏଇଟା ହେଉଛି ହ୍ୟାଣ୍ଡେଲ୍ କଭର, ଏଇଟା ବି ଲଗେଇ ଦେଇଛି। ଦୁଇଟା ହ୍ୟାଣ୍ଡେଲ୍ କଭର ଦେଇଛି, ବଟ୍ ମୁଁ ଗୋଟେ ଲଗେଇଲି। ଗୋଟେ ହିଁ ତ ଆମର ହ୍ୟାଣ୍ଡେଲ୍, ଦୁଇଟା ତ ନୁହଁ। ତ ଦେଖନ୍ତୁ, ଏଇଟା ହେଉଛି ତାର କଭରଟା। ଏଠି ସ୍ପେସ୍ ଦେଇଛି କିଛି ଜିନିଷ ରଖିବା ପାଇଁ। ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି କହିବେ। ତ ଦ୍ୱିପହରଠୁ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଆଉ ମା ପୁଅ ଆଜି ଆଉ କିଛି ଖାଇଲେନି। ମୁଁ ତ ସେତେବେଳେ ମୁଢ଼ି ଖାଇଲି, ପୁଅ ବି କଦଳୀ ମୁଢ଼ି ଖାଇଥିଲା। ତାପରେ ଆମେ ଶୋଇ ଯାଇଥିଲେ। ତ ଉଠିବା ପରେ ଏବେ ନାହିଁ ଟାଇମ୍ ହେଲାଣି ଆସିକି 5ଟା। ମୁଁ ତଳକୁ ଯାଇଥିଲି ଟିକେ କାକୁଡ଼ି ଗାଜରକା ଆଣିବା ପାଇଁ, ଯେଉଁ ସାଲଡ଼ ତିଆରି କରିବି। ଆଉ ପନିର ବି ନେଇକି ଆସିଛି, ମଟର ପନିର ତରକାରୀ କରିବି। ତ ଏଇଠି ମୁଁ ପନିର କାଟି ନେଇଛି, ତାକୁ ଭାଜିକି ଏବେ ତରକାରୀ କରିବି। ତ ଆପଣଙ୍କୁ ଆଉ ପନିର ତରକାରୀ ଆଜି ମାନେ ସେୟାର କରୁନି, ବହୁତ କାମ ଅଛି, ତ ଭିଡ଼ିଓ କରିହେବନି ତରକାରୀ ଏକାର। ତ ମୁଁ ଏ ତରକାରୀ ଏକା କରିସାରେ ଆପଣମାନଙ୍କ ସହିତ କଥା ହେବି। ବାସ୍ ମଟର ପନିର କରିବି, ଡାଲି କରିବି, ଆଉ ସାଲଡ଼ ପାଇଁ କାକୁଡ଼ି ଏକା କାଟିଦେବି, ଆଉ ଆଳୁ ପିଆଜ ବି କାଟିଦେବି, ଆମର ଚିକେନ୍ ବି ହେବ। ତ ଚାଲନ୍ତୁ, ମୁଁ ଏକାଥରେ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଗ ତ ମୁଁ ପନିରକୁ କାଟିକି ଏମିତି ଭାଜି ନେଉଛି, ତାପରେ ମଟରକୁ ବି ଭାଜି ନେବି, ତାପରେ ମସଲା କଷିକି ପନିର ମଟର କରିଦେବି। ଏଇଟା ସାଲଡ଼ ପାଇଁ କଟା ହେଉଛି, ଏଇଟା ଚିକେନ୍ ପାଇଁ ଆଳୁ ଭଜା ହେଇକି ରହିଛି, ପିଆଜ ବି କାଟା ହେଇକି ଅଛି। ଏଠି ସବୁ ଜିନିଷ ଆସିଯାଇଛି। ଏଇଟା ହେଉଛି କ'ଣ? ଏଇଟା ସମୋସା, ସମୋସା ଚଟଣି। ଏଇଟା ହେଉଛି ମଟର ପନିର, ତା ତଳେ ଅଛି ଡାଲି।
ଯୋଉ ପବନ ଅଛି ବନ୍ଦ କର।
ठीक है, पेन दे देखो ସେଇଠି। ଠିକ। ମୁଁ ଏଥର ବେଲୁନ ସଜାସଜି ଶିଖାଇ।
ହଁ, କୁହ, ବେଲୁନ ସଜାସଜି କରିତେ ଆସିଛ? ହଉ କର। କେତେ ଟଙ୍କା ନେବ?
ସବୁ ମୁଁ କରିବି।
ପାତ୍ର ଭାଇ, କେତେ ନେବ?
କିଏ କବାଟ ଫଟଫଟ କରୁଛି? ତମେ ଶଳା ୟୁଟ୍ୟୁବରେ ପକେଇଦବ।
କିଏ ଆସିଲେ? ତନ୍ମୟ ଏକା କୁଆଡ଼େ ଗଲେ, ଆସୁନାହାନ୍ତି?
ଆସୁଛି ତମେ ଆସ, ମୁଁ ଗାଡ଼ି ନେଇଗଲା।
ଭିଡ଼ିଓ କରେ, ଛୁଆମାନେ କେରକ ହଉଛନ୍ତି। ଛୁଆ ଛୁଆ, ଖାଲି ବେନିୟନଟା ଚେଞ୍ଜ କରିକି ସେ ସାର୍ଟଟା ପିନ୍ଧିକି ଆନା। ଛୁଆ, ସେ ଜ୍ୟାକେଟ ବାଲା ସାର୍ଟଟା ପିନ୍ଧିକି ଆ, ତ ଟେବୁଲ ଉପରେ ରଖିଛି, ଯା। ଦେଖ, କେହି ବଦମାସ ହଉନାହାନ୍ତି, ସେ ହଉଛି ନା।
ଚେଞ୍ଜ କରିପାରିବିନି।
ବାବା, ଆମର ସେଇଟା, ଆମର ଯୋଉ ଟେବୁଲ ଉପରେ ଯେଟା ଅଛି।
जोकर है, ये क्या है? जोकर है।
ଏର ଟୋଟାଲି କାନ୍ଥରେ କିଛି ଲଗେଇବନି।
ନା, ଲଗାଉନି ତ।
କାନ୍ଥରେ ଯଦି ଲଗେଇଦବ ସେ ଦାଗ ରହିଯିବ। ଆମ ଘର କଲର ଏତେ ଭଲ କଲର ନୁହେଁ, ସେଇଥିପାଇଁ ମୁଁ ଲଗେଇ।
विशु इधर।
ସ୍ୱାମୀ ସ୍ତ୍ରୀକି ମୁଁ ଲଗେଇ ଦେଇଛି କାମରେ, ମୁଁ ଭିଡ଼ିଓ କରୁଛି ନା ନା, ସ୍ୱାମୀ ସ୍ତ୍ରୀକି ଲଗେଇ ଦେଇଛି ମୁଁ ରୋଷେଇରେ।
ଟିକେ ଟିକେ ମୋବାଇଲ ଧରିକି କରୁଛନ୍ତି।
ହେଇ ଦେଖ, ସେ କ୍ୟାରମ୍ ଖେଳିକି ମାନେ ରାନ୍ଧୁଛନ୍ତି। ଯଦି ଖରାପ ହେଲା ଆଜି ତାଙ୍କ ମୁଣ୍ଡରେ ଢାଳିମି।
ଇଏ ହାତ ପକେଇଦେଲେ ଭଲ ତମେ ତମ କାମ।
ଥାଉ।
କାଟିଦବ।
Better uncle, thank you.
नहीं हटा।
ଗୋଟେ ମତେ ଚାର୍ଜରଟା ଦିଅନ୍ତୁ ପାତ୍ର ଭାଇ।
उसको हार्दिक पांड्या बोला, वो सब सुनेगा।
सब बच्चा पार्टी इधर आ जाओ, इस साइड में आ जाओ। दोनों आप पड़े पड़े, फोटो नहीं, फोटोग्राफर। फूंक ले पहले, फूंक। हाँ, केक केक।
पहले मामा को खिला। हाँ, और रियांश को साथ में भी। रियांश को हाँ नहीं खाएगा। बाबा बाबा ए ईश्वर जाओ, हाँ, जाओ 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 जाओ।
ବାପାଙ୍କୁ ତ ଟାକି।
हाँ, और सारे बच्चों को खिलाना, सारे बच्चों को खिलाओ, सारे बच्चों को, सारे बच्चों को।
ତୁମ ମିସ୍ କି ଦେଇଦିଅ।
ସବୁ ଗିଫ୍ଟ।
ବାପା।
ଆହୁରି ଆସ, ଆହୁରି ଆସ।
ଓ ରିୟାନ୍ସ ଥରେ କାଟି, ରିୟାନ୍ସ ଥରେ କାଟି ପକା ରିୟାନ୍ସ। ଏହେ।
मैंने भी प्लेट रखी थी।
वो तो गलत कर, साड़ी का पल्ला डाल देते। भाई हार्दिक का मैं चारा भांड दूंगी।
ए
ଏ ଭାଉଜ, ଭାଉଜ, ନେଇ ଆସ, ନେଇ ଆସ, ଏଇଟା ନେଇ ଆସ।
ଜଲ୍ଦି ହବ ନା?
हाँ, मनोज को, मनोज कौन?
ଆଟେ ଛୋଟ ଛୋଟ କାଟୁନ ଭାଇ।
ठीक है।
ଏକା ସାଙ୍ଗେ ହଁ।
ଆଉ ପ୍ଲେଟ୍ ରେଡି କର।
ନା ନା, ଏତିକି ହେଇଯିବ ବୋଧେ।
କିସମିସ୍ ବି ଆଣିଛନ୍ତି, କିସମିସ୍ ଆମେ ଦେଇଦେବି।
ଏଇ ବଙ୍ଗଳାରେ ଯେଉଁ ଦେଖୁଛନ୍ତି, ଏ କାଗଜ ସବୁ ପଡ଼ିଥିଲା। ସେ କେକ୍ କାଟିଲା ବେଳେ ଯେଉଁ ଗୋଟେ କ'ଣ ଏଇଟା ଫଟାନ୍ତି, ସେଇଟା ଫଟେଇଲାରେ ଏମିତି ସବୁ କାଗଜ ପଡ଼ିଥିଲା। ତ ଯେତିକି ତାର ସାଙ୍ଗ ଆସିଥିଲେ ସବୁ ଛୋଟ ପିଲାମାନେ, ତାଙ୍କୁ ତ ସବୁ ସମୋସା, କେକ୍, ଚକୋଲେଟ୍, ଚିପ୍ସ ଏସବୁ ନାସ୍ତା ଦେଇଦେଲି। ଆଉ ତାଙ୍କ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ମାଆ ମାନେ ଯେଉଁ ନେଇକି ଆସିଥିଲେ, ତାଙ୍କୁ ବି ଦେଇଦେଲି। ତ ସେମାନେ ସମସ୍ତେ ଖାଇ ପିଇକି ଗଲେଣି। ଏବେ ମୁଁ ବଙ୍ଗଳାଟା ଝାଡ଼ୁ ମାରି ନେଉଛି, କାହିଁକିନା ଆମେ ପୁଣି ଏଇଠି ବସିକି ଖାଇବା।
ହଲକୁ ପଳଉ ଦି ଜଣ, ହଲକୁ ପଳଉ।
ସିଏ ଛୁଆକୁ ଛାଡ଼ିକି ଯିବନି, ସିଏ ଛୁଆକୁ ଛାଡ଼ିକି ଯିବନି।
ଏଇଟା ଲୁଚେଇ ଦିଅ।
କାହା ଚାର୍ଜର ଦରକାର? ମୋର ନା ମୋ ଚାର୍ଜର ହବ କି? ସେଇଟା ନା? ହଉ ହଉ, ତାର କ'ଣ ଦରକାର? ଦେଖେ, ଯାଉ ଯାଉଛି।
ତୁମେ ବ୍ଲଗ୍ କର, ରାଗିବ ତୁମକୁ।
ଯା, ତମକୁ କିଏ ପଚାରେ?
ଚିକେନ ମସଲା ଅଛି କି? ଚିକେନ ମସଲା?
ହଁ, ଅଛି।
ଏଭରେଷ୍ଟ ମସଲା?
ହଁ।
ଦିଅ।
ସବୁ ଅଛି।
ଏଭରେଷ୍ଟର ସେଇ ଯୋଉ।
ଇଏ ଏଭରେଷ୍ଟର ସେଠି।
ମାଂସଟା ଗୋଟେ ଜରି ଦିଅ ନା।
ଜରିରେ ଭରିକି ରଖିବ ନା ଟିଫିନର?
ଦିଅ, ଟିଫିନ ଦିଅ।
ଟିଫିନ
ରୋଷେଇବା ଜିନିଷଟା କାହିଁ ରେ?
ତମକୁ ବାଢ଼ି ଦେବି, ଦେଇ ଦଉଛି। ହଉ।
ସେଇମାନଙ୍କୁ ଚାଲି ହଁ କହିଚାଲ ନା କହୁନ।
ମୁଁ ଆରମ୍ଭ କଲା ମାନେ ଆଉ କହିବେନି।
ନା ନା, କୁହ କୁହ, କିଛି କହିବା ପାଇଁ ଚାହୁଁଛ?
ୟୁଟ୍ୟୁବର କିଛି କିଏ
ହେଇଛି।
ବାବା।
ଇଏ କିଏ?
କିଛି କହୁନ ଯେ।
ନା, ମୋର କହିମିନି, ମୋର କହିମିନି, ନା ମୋର କିଛି ନା।
ଡାକି ଦେ, ଖାଇ ଦଉନ।
ନା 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 ନା।
ଆଉ କେହି ନଥାନ୍ତି, ଆଉ କେହି ନଥାନ୍ତି। ଏଇ ଭିଡିଓ ଗୁଡାକ ଆମେ ଖାଲି ଦବା।
କିଏ କ'ଣ ଦବା?
ଏଇ ଭିଡିଓର ଯେତିକି ହେଇଛି ଆମେ ହିଁ ଥାଉ।
ହଁ।
ଆଉ କିଏ ଅଛି?
କେହି ନଥାନ୍ତି।
ସେ ଭାବୁଛି ଆମକୁ ରେକଗ୍ନାଇଜ କରିବା ଦରକାର।
ସେ ତ ଜାଣନ୍ତି ଆଙ୍କର ସବୁ ଫ୍ୟାମିଲି ମେମ୍ବର ଏତିକି।
ମାନେ ଗାଳି ଦେବେ।
ହଁ, ଠିକ ଅଛି, ମୁଁ ଦେଇଦିଏ। ମୁଁ ଏପଟୁ ଟିକେ ବୁଲାଏ। ପଳେଇ ଆସ, ପଳେଇ ଆସ। ଆମେ ସେଠି ବସିବା।
ଏ ଭାଉଜକୁ ପଢା ହେଇଛି ନା?
ହଁ, ଲୁଣଟା କୁଆଡ଼େ ଗଲା କି? ପାତ୍ରାଇଙ୍କ ପାଖରେ। ଏ ଦି ଜଣ ଆମର ନିରାମିଷ ବାଲା, ସଂକ୍ରାନ୍ତିରେ ଆଇଁଷ ଖାଆନ୍ତିନି, ସଂକ୍ରାନ୍ତିରେ ଆଇଁଷ ଖାଇବେନି। ଆମେ ଉଠେଇ ଦଉଛେ। ଦଉଛି। ସରିଗଲା ବାବା। ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି ଯାହା ଯାହା ଗିଫ୍ଟ ମିଳିଛି।
ବର୍ଥଡେ ସରିଗଲା, ଯାହା ଯେତିକି ପାରିଛି ସଫା କରିଛି, ଆଉ କରିନାହିଁ। ନାଇଁ, 12ଟା 10 ହେଲାଣି ଆସିକି। ପୋଛୁଥିଲି ଏଇ ବଙ୍ଗଳାଟା, ଆଉ ପୋଛି ପାରିଲିନି, ରଖିଦେଲି। କାଲିକି ସଫା ହେବ। କିଚେନ୍ ବି କାଲି ହିଁ କରିବି, ଆଜି ଆଉ କିଛି କରିପାରିବିନି। ଧୁଆ ଧୁଇ ମୁଁ କିଛି କରିନାହିଁ। ସବୁ ଏଇଠି ସବୁ ଜିନିଷ ପଡ଼ିଛି, ଆଉ ସବୁ ବାସନ ଦେଖନ୍ତୁ ବାଲକୁନିରେ ପକେଇଛି। କାଲି ହିଁ ଯାହା ଧୋଇବି, ସଫା କରିବି। ଆଜି ଆଉ ଏତେ ରାତି ହେଲାଣି, ଶୋଇବି କାହିଁ? କାଲି ପୁଣି ସକାଳ ପୁଅ ସ୍କୁଲ ଯିବ। ଲେଟ୍ ଶୋଇଲେ ଉଠି ପାରିବିନି। ଏଠି ବିଛଣା ଟିକେ ଝାଡ଼ିବା, ଖାଲି ଶୋଇବା। ଏଘରେ କିଛି ନାହିଁ। ବାବା ଯାଅ, ଶୋଇବ ଯାଅ, ସକାଳୁ ପୁଣି ଉଠିଲେ ସ୍କୁଲ ଯିବୁ। ସେ ନାଇଁ ଧୁଆ ଧୁଇ ହେଇକି ତାର କପଡ଼ା ଚେଞ୍ଜ କରିସାରିଲାଣି ଶୋଇବ ବୋଲି। ମୁଁ ବି ଯାଉଛି ଏବେ ଚେଞ୍ଜ କରିବି। ମଙ୍କି ହେଇଗଲା ତ। ଭିଡ଼ିଓଟାକୁ ଏଣ୍ଡ କରିଦେବା।
ହଁ।
କରିଦେବା। ତ ପୁଅର ବର୍ଥଡେ ଦିନର ଭିଡ଼ିଓ ଆମେ ଏଣ୍ଡ କରିଦେବା ଏବେ। ଆଉ କିଛି ମୁଁ ଦେଖେଇ ପାରିବିନି, ଆଉ କ'ଣ ଦେଖେଇବା? ଶୋଇବା ତ ଏବେ ନା। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ, ଆଉ ତାର କ'ଣ କ'ଣ ଗିଫ୍ଟ ମିଳିଛି ସେଗୁଡ଼ାକ ସବୁ ଦେଖେଇବି। ତ ଆଜି ପାଇଁ good night.
Good night, sweet dream, bye.
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ ନା କ'ଣ? ଆଉ ଏ ଭିଡ଼ିଓରେ ସମସ୍ତେ ପୁଅକୁ କମେଣ୍ଟ କରିବେ ହାପି ବର୍ଥଡେ, ଆଉ ବହୁତ ସାରା ଆଶୀର୍ବାଦ ଦେବେ।
Subscribe.
ତ ଚାଲନ୍ତୁ, ଏବେ ମୁଁ ରହୁଛି, ବାଏ।
ବାଏ।